ହଉ, କଣ ହେଲା ଏଠୁ? କଣ ଟିକେଟ୍ କାଟିଲ? କାଇଁ ଏମିତି ହଉଛ? ଯିଏ ଆସୁ ଆସୁ। ଟିକେ ତ ଜେନେରାଲ ସିନା ଚଢ଼ି ହେଲେ ଚଢ଼ିଥାନ୍ତୁ, ଚଢ଼ି ହେଲାନି କ'ଣ ହେଲା? ଆମେ କ'ଣ ଟିକେଟ୍ ନ କାଟିଥାନ୍ତୁ ଗୋଟେ ପ୍ରକାର। କିଏ ଆସିବ ଦେଖି, ତୋତେ ପାଣି ନ ବି ଦେଇଛି। କ'ଣ କରିବା? ଏ କବାଟଟା ଖୋଲିଦେଇକି ସେଇ ସାଇଡ଼ରେ ଆଉ ଟିକେ ଜାଗା ହେଇଯାନ୍ତା। ଅଛି, ଅଛି। କବାଟ ଖୋଲି ତ ଭଲ ଲାଗିବ। ଏଠି ପୁରା ଇଏ ପୁରା ଗରମ ଲାଗୁଛି, କେମିତି କେମିତି ଗ୍ୟାସ୍ ହେଉଛି।
ଟିକେଟଟା।
କାଇଁ ଟିକେ ଟିକେ ହଉଛ କହିଲ? ଆରେ ମାମା, ମୁଁ ଟିକେ ଟିକେ ଭିଡ଼ିଓ କରିଦିଏ। କାଇଁ ଏମିତି ହଉଛ? ଆର ବର୍ଷ ଯେତେବେଳେ ମୁଁ ତମମାନଙ୍କୁ ଦେଖିପାରିବିନି, ଭିଡ଼ିଓଟା ଦେଖିକି କାନା କରିବି ନା ନାହିଁ ଟିକେ। ସେ କହୁଛି ତମ ଚେହେରାଟା ଦେଖିଦେଲା ଆଉଥରେ ସନି। ଗାଡ଼ି ଧୀରେ ଧୀରେ ଚାଲୁଛି ଏଠି ପୁରା। ହଉ ହଉ, ଚାଲୁ, ଭଲ ହେଇକି ଚାଲୁ। ଦେଖନ୍ତୁ, ଟ୍ରେନ୍ ରହିଛି। ଏ ମା!
ମୋବାଇଲ ଭିତରୁ ରଖ ଟିକେ।
କାହିଁ ଦଉଛ? ସେଠି ଦେଖ, ତମ ଫେଭରେଟ୍ ଜାଗା। ଦେବାଶିଷ, ତମ ଫେଭରେଟ୍ ଜାଗା କିଆ ବୁଦା। ଏ ମିଛ କହୁଛ, ଗଲି ଭିଡ଼ିଓ କଲ୍ ଦେଖିବେ ଏଇଟା। ନା, ଯେତେ ହେଲେ ବି ଥିଲେ ତମେ ତାକୁ ଦ୍ୱିତୀୟ ହବ, ଆଉ କିଛି ତୃତୀୟ ବି କରେଇଦେବ।
ଆରେ ମୋର
ଆଉ କିଛି ବୁଢ଼ା ହେଲାଣି, କାହିଁ ଦଉଛ?
ଗୋଟେ ଅଛି।
ଆମେ ଆମ କର୍ତ୍ତବ୍ୟ ଗୋଟେ ଥା। ଆମେ କ'ଣ କହୁଛୁ? ତମ ଚାରିଟା ଅଛି ନା ପାଞ୍ଚଟା ଅଛି? ଗୋଟେ ଖେଳ କରିବ ତମେ।
ଆମ ଘରେ ଜାଗା ନାହିଁ।
ଘରେ ଜାଗା ତ ମନରେ ତ ଜାଗା ଅଛି, ସେତିକି ବଡ଼ କଥା।
ମୋର ବେଡ୍ ଗୋଟେ।
ହଉ, ଆମେ ନହେଲେ ବଡ଼ ବଡ଼ ପଲଙ୍କ ଚାରିଟା ପକେଇଦେବା।
ସେମାନେ ସାଙ୍ଗ ଗୁଡ଼ାକ ଛୋଟ ଛୋଟ।
ମିଛ କୁହନି, ଧର୍ମ ବୋଲି ଗୋଟେ ଜିନିଷ ଅଛି। ଟିକେ ଶୂନ୍ୟ ମନ୍ଦିର। ପୁରୀ ଆସିକି ଆମେ ପହଞ୍ଚିଗଲୁ। ଏଇଟା ପୁରୀ ଷ୍ଟେସନ ତ? ହଁ, ପୁରୀ ଷ୍ଟେସନ।
ଜାଣିପାରୁନ, ଚିହ୍ନି ପାରୁନ। ପ୍ରିୟା, ତମେ ଭୁଲିଗଲ।
କଣ ପ୍ରିୟା ତମେ ଭୁଲିଗଲ? କାହିଁକି ଦଉଛ? ଏ ପିଲାଟା ଅଧିକ ରସିକିଆ ହେଇଯାଉଛି। ସନି, ଏମିତି ଭଲ ହବା କଥା ନୁହେଁ। ଟିକେ ଖରାପ ହଉନ। ହଁ, ସନି ଟିକେ ଭଲ ପିଲା। ହଁ, ମନ୍ଦିର ଯିବୁ। ତେବେ ଦେଖନ୍ତୁ, ଏଇଠି ପୁରୀ ଷ୍ଟେସନ ଆମେ ଆସିକି ପହଞ୍ଚିଗଲୁ। ଟ୍ରେନ୍ ଆସିକି ଲାଗୁଛି ଧୀରେ ଧୀରେ। ଆମେ ଓହ୍ଲେଇବୁ, ସିଧା ଯିବୁ।
ଶ୍ରୀଧର ସ୍ୱାମୀ।
ନାଇଁ, ମୁଁ ଶ୍ରୀଧର ସ୍ୱାମୀ ନୁହେଁ, ମୋ ନାଁ ଶ୍ରୀଧର ମହାରଣା। ମୋର ସ୍ୱାମୀ ଫାମୀ ଦରକାର ନାହିଁ।
ଯାଜପୁର ଛୁଆ ବର୍ତ୍ତମାନ ହଜିଗଲେ ପୁରୀ।
ହଁ, ମୁଁ ହଜିବା ଲୋକ ନୁହେଁ, ମୁଁ ହଜେଇ ଦେବା ଲୋକ। ମୋତେ କ'ଣ କହୁଛ ତମେ ହଜିବା କଥା? ଆମେ ସେଥିପାଇଁ ବାହାଘର କରିଦେବୁ, ଟେନସନ୍ ନିଅ ନା। ଜ୍ୟୋତି ଅଛି, ତମେ ଅଛ।
ନାଇଁ, ମୋର ବାବା ହେଇକି ରହିବି ଦରକାର।
ତମେ ବାବା ହୁଅ କି ଚୋପା ହୁଅ, ତମେ କିନ୍ତୁ ବାହାଘର ହେଇକି ଭାଇ ବାବା ହବ। ଆମେ ତ ବାହାଘର କରିବୁ ଆଉ।
ରହ, ଟ୍ରେନ୍ ଚାଲୁଛି।
ଦେଖିକି ନହେଲେ ଏଇଠି କେତେବେଳେ ଶୂନ୍ୟ ହେଇଯିବ, ଏଇଠି ତଳେ ଗଳିକି।
ଦରକାର।
ପୁରୀ ଆସିକି ଲାଗିଗଲା, ଲାଗିଗଲା। ମୁଁ ଟିକେ ଫ୍ରଣ୍ଟ କ୍ୟାମେରା କରିଦେ। କିଛି ଝିଅ ଫିଅ ନାହିଁ, ଏଇଟା ମିଛ କଥା କହୁଛି, ଏଇଟା କିଛି ଜାଣିନି। ସବୁଠୁ ନାଳୁଆ ସନି। ତାଙ୍କ ନିକନେମ୍ ହେଉଛି ସନି, ଭଲ ନା ହେଉଛି ଦେବାଶିଷ ସାମନ୍ତରାୟ। ଆଉ ଏମାନଙ୍କୁ ଗୋଟେ କନ୍ୟା ପ୍ରାର୍ଥୀ ଦରକାର, ତ ଟିକେ ଯେଉଁମାନେ ଅଛ ଟିକେ ଆଗ୍ରହୀ, ଟିକେ ସହଯୋଗ କରିବ। କଣ୍ଟାକ୍ଟ ନମ୍ବରଟା ଦେଇଦେବ ଡିସ୍କ୍ରିପ୍ସନ୍। ହଁ।
ନାଇଁ।
ହଁ, ଜେଏନ୍ଆଇଟା ମ୍ୟାକ୍ସିମମ୍ ପ୍ରିଫରେବଲ୍। ଯେଉଁମାନେ ଅଛ ଜେଏନ୍ଆଇରେ, ସେମାନେ ଯଦି କରିବେ ଆହୁରି ବି ବଢ଼ିଆ ହେବ। ଆସିକି ପୁରୀରେ ପହଞ୍ଚିଗଲୁ। ଆମେ ଓହ୍ଲେଇ ଗଲୁ। ଏଇ ଟ୍ରେନ୍ରେ ଆମେ ଆସିଲୁ। ଆମେ ସେମାନେ କୁଆଡ଼େ ଗଲେ ଖୋଜ, ଆମେ ଖୋଜୁଛୁ ସେମାନେ କୁଆଡ଼େ ଗଲେ। ଟାଇମ୍ ଆସିକି ଦେଖନ୍ତୁ ହେଲାଣି 7:18। ଆମେ ଚଢ଼ିଥିଲୁ 5:40ରେ। ନଗର ବାହିରେ ଡୋଳି। ସେ କଣ ଏତେ ପଛରେ ଆଇଲେ? ଲାଲୁ କୁଆଡ଼େ ଗଲା?
ଚଷମା ତମେ ନେଇକି ଲଗେଇଯିବ।
ପୁରୀରେ ଆସି ବସିଲୁ।
ଗ୍ଲାସ୍ ତମେ ଲଗେଇବ, ଖୋଲ।
ଲାଲୁ, ତମେ ଏତେ ପଛକୁ ପଳେଇଛ? ଆସ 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 ଆସ। ଆମେ ପୁରୀ ଆସି ପହଞ୍ଚିଗଲୁ ଏଇନା।
ଭଗବାନ, ନ ଦେଖିଲେ ମୋ ପ୍ରାଣବାୟୁ ଛାଡ଼ି ଯାଉଛି, ଛାଡ଼ି ଯାଉଛି। ଚାଲ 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 ଚାଲ, ଏଇଟା ଚାଲ ପୁରୀ ଅଭିମୁଖେ। ଏବେ ଚାଲ ପୁରୀ। ଟିନୁ ବାହାରେ ମିଳିବ, ଏଠି କିଛି କିଣା ଅଧିକ ରେଟ୍। ଆମେ ନା ଚାଲୁ ରେଲୱେ ଷ୍ଟେସନ ବାହାରକୁ, ତାପରେ ସେଇଠି ଯିବୁ ପୁରୀ ସି ବିଚ୍। ଡିଜେ ନୁହେଁ, ଜୟ ଜଗନ୍ନାଥ କହିବ ନା, ଡିଜେ ଫିଜେ କ'ଣ କହୁଛ ଏଠି? ପୁରୀ ଧାମକୁ ଆସି ଏ ସିଆଡ଼େ କୁଆଡ଼େ? ପାଗଳ ଗୁରା ନା କ'ଣ? ଟିକେଟ୍ ରଖିଛ କିଏ? ଏଇଠି ଟିକେଟ୍ ଯାଞ୍ଚ କରିଦେଲେ ସେ ଟିଟିଆଇ। ତାପରେ ଆମେ ଏଇନା ଚାଲିଲୁ ବାହାରକୁ। ରାଜେନ୍ଦ୍ର, ବ୍ୟାଗରେ ତାଲା ପକେଇବା ପାଇଁ ଆଣିଛ ତ ଚାବି ତାଲା? କିଏ କିଏ? ସୁଶାନ୍ତ, ସୁଶାନ୍ତ ଶୁଣୁ, ଏଇଟା ଚୋରି ହବ କାହିଁ? ବୁଝିଲ ଲାଲୁ, ଦେଖ, ଶୁଣିଲା ଟି କ'ଣ କହିଛନ୍ତି ସେ? ଦେଖ, ନିଲାମ ହବ। ତାହେଲେ କୁହ ମୁଁ ସନି, କୁହ ମୁଁ ସନି, କୁହ। ନାଇଁ, ତମେ ସନି କଥା କୁହ, କିଛି ହବନି। ବାହାରେ ବାହାରେ ଯିବା, ମିଶିକି ଯିବା, ମତେ ବି ଲାଗୁଛି। ଆମେ ଓହ୍ଲେଇ ସାରିକି ପୁରୀ ଷ୍ଟେସନରୁ ଚାଲି ଚାଲି ଯାଉଛୁ ସି ବିଚ୍ ଅଭିମୁଖେ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ବାଇକ୍ରେ ଯାଇଥିଲେ, ଏଇଟା ଚାଲି ଚାଲି ଯାଉଛି। ଦେଖନ୍ତୁ, ଆଗରେ ରୁଦ୍ର ରାଜେଶ ଯାଉଛନ୍ତି, ପଛରେ ରାଜେନ୍ଦ୍ର, ବେଦବ୍ୟାସ, ଲଲାଟେନ୍ଦୁ, ଦେବାଶିଷ, ସନି। ସନିଙ୍କର ମୁଁ ଆଜି ଏଇ ଗାଡ଼ି ଲାଲୁ ଠୁକିଦବ, ସହି ଦେଇଛ।
କେତେ ଦେବେ?
ଭଲ ଖାଇଦିଅ, ଖାଇଦିଅ।
ଦିଅ ଦିଅ ଦିଅ। ବରାକୁ ପୁରୀ ଦିଅ ନାଇଁ କି ଭାଇ? ବରାକୁ ପୁରୀ ଗୋଟେ ପ୍ଲେଟ୍ ଦେଇଦେବ।
ଏଇଠି ଆମେ ଏଇନା ଖାଇବୁ। ଦେଖନ୍ତୁ ଜଳଖିଆ ଭାଇ ଦେଉଛନ୍ତି ₹25ରେ 6 ପିସ୍ ଜଳଖିଆ ଯାହା ଖାଇବ ୱିଥ୍ ତରକାରୀ। ଆସୁନ ଏଇଠି, ₹25ରେ 6 ପିସ୍ ଦେଉଛନ୍ତି, 6 ପିସ୍କୁ ତରକାରୀ ₹25ରେ ଖାଇଦେବ ଏଇଠି। ଦେବାଶିଷ ଆସୁନ।
ଖାଇବେ ତ? ସେଇଆଡ଼େ ପୁଣି କୁଆଡ଼େ ଖୋଜୁଛୁ?
ତମେ ଲୋକ ମୁଁ ଏଇନା ମୋ ଭିଡ଼ିଓ କରିବି। ଦେଖନ୍ତୁ, ଖିଆପିଆ ସରିଲା, ଏବେ ଆମେ ଚାଲିଲୁ ସମୁଦ୍ର ଅଭିମୁଖେ। ଆଉ ପୂର୍ବ ଭିଡ଼ିଓରେ ଯେଉଁଠି ଦେଖିଥିଲେ କି ପୂର୍ବ ବ୍ଲଗ୍ରେ ଆମେ ଯେଉଁଠି ଗାଧୋଉଥିଲୁ, ସେଇଠି ହିଁ ଆଜି ଆସିକି ପହଞ୍ଚିଲୁ, କିନ୍ତୁ ଏପଟେ ପାଖ ହେଉଥିଲା। ସୁଶାନ୍ତ, ମୋର ଭିଡ଼ିଓ କଲୁ ମୋର।
ଆଉ ଆପଣ ଯାହାକୁ ଦେଖୁଥିଲେ ସେଇ ପିଲାଟା ହେଉଛି ଏଇ ଯେଉଁ କ୍ୟାମେରାମ୍ୟାନଟା। ବହୁତ କଷ୍ଟ କରି ତମ ପାଇଁ ସେ ଭିଡ଼ିଓ ବନଉଛି।
ଗାଡ଼ି ଗାଡ଼ି ଗାଡ଼ି।
ଏଇଟା ସବୁ ଚୋର ଖୁଣ୍ଟ ଗୁଡ଼ାକ।
ମୁଁ ତ ଗୋଟେ ବଡ଼ ରାଗି। ଏଇଠି ଭାଇ ଆଗ ଲାଗି ଦି ତିନିଟା ଫଟୋ ଉଠେଇବା, ତାପରେ ଗାଧୋଇବା। ଆସିଗଲେ ପୁରୀ ସି ବିଚ୍। ବେଦ।
ଭଲସେ ପୋଜ ଦେଇକି ଫଟୋ ଉଠେ।
ସତ ଦେଖାହବ, ମସୁର ଦେଖାହବ ହେଲା।
ଆଜି ପୁରା ସବୁ ପୁରା।
ପୁରୀ ସମୁଦ୍ରରେ ପହଞ୍ଚିଗଲି, ପୁଣି ଗାଧେଇବି ଏଇନା, ପ୍ରିପାରେସନ୍ ପୁରା ଜୋରସୋରେ। ଏ ବେଦ, ହାଇ କହ। ଏ ଲାଲୁ, ଦେଖ ଏଇଠି ସମୁଦ୍ର ପାଣି ଆସୁନି। କିଏ କହିଲେ ପାଣି ଆସୁନି? ସୁଶାନ୍ତି।
ମୁଁ ମାନେ ଛୁଆ ମାରିଥିଲି କାହାର।
ହଟସ୍ପଟ ସେ ଦେଲା। ଆଉ ଉତ୍କଳ ୟୁନିଭର୍ସିଟି ଏକା ସାଙ୍ଗରେ କହିବ। ଏ ଜୟ ଉତ୍କଳ ବିନ୍, ଜୟ ଉତ୍କଳ, ଜୟ ଉତ୍କଳ। Yes! Woo! ଦେଖନ୍ତୁ, ଏଠି ଗାଧଉଛନ୍ତି ସମସ୍ତେ, ରାଜେନ୍ଦ୍ର, ବେଦ, ଲାଲୁ, କାଥାସିସ୍, ଏଠି ସନି। ଭିଡ଼ିଓଟା କରିସାରେ ନି ନିତୁମ ଚିକେନ ନିଙ୍ଗ ନାଙ୍ଗ ନାଙ୍ଗ।
ଏଠି ସବୁ ବସିଛନ୍ତି। ଗାଧା ଗାଧି ବହୁତ ମଜା, ମାନେ ମଜା ଲାଗିଲା, ପ୍ଲସ୍ ଭଲ ଲାଗିଲା। ଏବେ ଆମେ ଯିବୁ ପୁରୀ ଶ୍ରୀମନ୍ଦିର। ଆଉ ବାଟରେ ଗଲାବେଳେ ପୁଣି ଆଉଥରେ ସ୍ୱର୍ଗଦ୍ୱାର ଦେଖି ଶ୍ରୀମନ୍ଦିର ହେଇକି ଯିବୁ। ତ ଦେଖନ୍ତୁ, ସମସ୍ତେ ଗାଧା ଗାଧି ସରିଛି ଆଉ ପୁରା ମଜା ପୁରା ଅଲଗା ପ୍ରକାର। ଆମେ ପାଖରେ ଯେତେବେଳେ ଗାଧେଇଲେ 8ଟାରୁ ଗାଧେଇଛୁ, ଭାବନ୍ତୁ 11:30 12ଟା ଯାଏ। କ'ଣ ଆଉ କହିବି ତ।
ହଉ, ଠିକ ଅଛି, ତାହେଲେ ରଖୁଛି।
ଦେଖା ହବ ପୁରୀ ଗଲାବେଳେ। ଗାଧେଇ ସାରିଲୁ, ସ୍ୱର୍ଗଦ୍ୱାର ଏଇନା ଦେଖି ସାରିକି ଯାଉଛୁ ଏଇନା ଶ୍ରୀମନ୍ଦିର ଅଭିମୁଖେ, ଯେଉଁଠି ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆଗରେ ରାଜେଶ ଆଉ ସୁମନ୍ତ ଯାଉଛନ୍ତି, ପଛରେ ସୁଶାନ୍ତ, ଆଇତୁ ଆଉ ସବୁ ପଛରେ ରହିଗଲେ ଗୋଟେ ଖଣ୍ଡେ ହେଇକି। ଆମେ ତ ଯାଉଛୁ ଚାଲି ଚାଲି। ଦେଖିବା କେତେ ସାଇଡ଼୍ ସାଇଡ଼୍ରେ ସୁନ୍ଦର ଜାଗା ଏବଂ ସୁନ୍ଦର ସୁନ୍ଦର ସବୁ ଦୋକାନ ପଡ଼ିଛି, ଡ୍ରେସ୍ ଅଛି, ସବୁ ବିଭିନ୍ନ ଗାର୍ମେଣ୍ଟସ୍ ଆପଣ ପାଇପାରିବେ। ଆରଥରକ ଆସିଥିଲୁ ଯେଉଁ ଆମେ ଗାଡ଼ିରେ ଆସିଥିଲୁ, ଆପଣମାନେ ଦେଖିପାରିନଥିଲେ। ତ ଦେଖନ୍ତୁ ଏଥର କେତେ ବାଟ, ପାଖାପାଖି ଏଇଠୁ 1.5 କିଲୋମିଟର 2 କିଲୋମିଟର ହେବ ଏଇଠୁ, ମାନେ ସ୍ୱର୍ଗଦ୍ୱାରରୁ ମନ୍ଦିରଟେ। ତ ଚାଲି ଚାଲି ଚଲା ବାଟ ବା ବାଟ ଚଲା ରାସ୍ତା। ଏଠି ଗାଡ଼ି ଫାଡ଼ି ଯାଉଛି, ବଟ୍ ଆମେ ଚାଲି ଚାଲି ଯାଉଛୁ ଯେହେତୁ ଟୋକାରେ ହେଇଯାଉ, ଆଉ କ'ଣ ଗୋଟେ ବସ୍ ଗାଡ଼ିରେ ଯିବୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଶ୍ରୀମନ୍ଦିର ପାଖରେ। ତ ଆମେ ଅପେକ୍ଷା କରୁଛୁ ସେମାନେ ଆସିଲେ କେମିତି ଆମେ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମେଘନାଦ ପାଚେରୀ, ଆମେ ଠିଆ ହେଇଛୁ। ସେପଟେ ହେଉଛି ସ୍ୱର୍ଗଦ୍ୱାର। ଦେଖନ୍ତୁ, ଏଠି ଯିବୁ ସାମ୍ନାକୁ, ତାପରେ ସେଠି ଫଟୋ କିଛି କ୍ଲିକ୍ କରିବୁ, ଦେନ୍ ତାପରେ ଠାକୁରଙ୍କୁ ଦର୍ଶନ କରିସାରିକି ମନ୍ଦିର ବେଢ଼ା ବୁଲିବୁ। ତ ଦେଖେଇ ହେବନି ମନ୍ଦିର, ତ ଫୋନ୍ ଆଲାଉ ନାହିଁ, ଭିଡ଼ିଓ ହେବନି। ତ ଦେଖିପାରୁଥିବେ, ଯେହେତୁ 17ରେ ଯେଉଁଟା ଥିଲା ଶ୍ରୀମନ୍ଦିର ପ୍ରକଳ୍ପ ପରିଯୋଜନାର ଉନ୍ମୋଚନ ହେଇଥାନ୍ତା, ଯେଉଁଟାକି 19 ତାରିଖକୁ ଘୁଞ୍ଚି ଯାଇଛି। ତ ଦେଖିପାରୁଥିବେ, କାମ ପୁରା ଜୋରସୋରରେ ଚାଲିଛି। ଆଜି ହେଉଛି 14 ତାରିଖ, ମକର ସଂକ୍ରାନ୍ତି।
ଖରା।
ଏଇଠି ମୁଁ ଦେଖିପାରୁଥିବି କେମିତି ପୁରା ଖରାରେ ପୁରା ଯାଇଛି, ପୁରା ବେକାର ହେଇଛି। ଆସିଗଲ? ୱାଓ, ସି ସନି ସବୁବେଳେ ମନେ ରଖିଥାନ୍ତୁ, ମୁଖ୍ୟ ଆକର୍ଷଣ ସନି। ହାଇ ଗଲ ଟିକେ। ସି ସନି ଲଲାଟେନ୍ଦୁ ମାଝୀ। ଏ କ'ଣ ଦେଖୁଛୁ ରାଜେନ୍ଦ୍ର? ଓହ୍ଲା ହେଉଛି ଲୋକ ଯାଇକି ଏଠି ଦେଖନ୍ତୁ, ବାନା ଓହ୍ଲାଉଛନ୍ତି ଏଇଠି। ପତିତ ପାବନ ନେତ। ଦେଖ ବ୍ୟାରିକେଡ଼ ଦେଖ। ହଁ, ଏଠି ଦୌଡ଼ି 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 ବୁଲି ବାଲିକିନା ଏଇଠି ଆସିକି ପୁଣି ପହଞ୍ଚ।
ଚલો।
ଏଗେନ୍ ଆଉ ଥରେ ନୂଆ ବର୍ଷ 2014 24ରେ ପୁରୀରେ, 2024ରେ ପୁଣି ଆଉ ଥରେ ପୁରୀରେ। ଦେଖନ୍ତୁ, ଆମେ ଯେଉଁ ଫାଷ୍ଟ ଥର ଆସିଥିଲୁ ନୂଆ ବର୍ଷରେ, ପୁରା ବହୁତ ଜାମ୍ ଥିଲା। ଏଇପଟେ ପର୍ଯ୍ୟନ୍ତ ବ୍ୟାରିକେଡ଼ ଥିଲା। ଦେଖନ୍ତୁ, ତଥାପି ବ୍ୟାରିକେଡ଼ ଅଛି ପୁରା। ସେଠି ସିଂହଦ୍ୱାର ରହିଲା, ସେଠି ଏଣ୍ଟ୍ରି କରିବା ପାଇଁ ହେଲେ ଏଇପଟେ ଏମିତି ଦେଖନ୍ତୁ, ବ୍ୟାରିକେଡ଼ରୁ ଯିବାକୁ ପଡ଼ିବ ପୁରା ଏମିତି ବୁଲିବାଲିକିନା ଏଠି ପର୍ଯ୍ୟନ୍ତ। ଆରଥରକ ବାଇକ୍ରେ ଆଇଥିଲୁ ବୋଲି ମୁଁ ଦେଖେଇ ପାରିଲିନି। ଏଥରକ ଦେଖନ୍ତୁ, ପୁରା ସବୁ ସ୍ପଷ୍ଟ ଦେଖାଉଛି। ଦେଖନ୍ତୁ, ଏଠି ଉଦ୍ଘାଟନୀ ପାଇଁ ପୁରା ଜୋରସୋରରେ କାମ ଚାଲିଛି। ସାଗରେ ସୁଶାନ୍ତ ସମସ୍ତେ ଅଛନ୍ତି, ମୁଁ ହଜିଯିବି। କୋଉଠି କୁଆଡ଼େ? କାହାନ୍ତି ଏଠି ବ୍ୟାରିକେଡ଼ ୱାଇଜ୍ ଛଡ଼ା ହବ ଯେଉଁ କହୁଥିଲି।
ଶ୍ରୀମନ୍ଦିର ପରିକ୍ରମା ଯୋଉ ନାଇଁ କି, ସେ ଭିତରେ ଜୋତା ଷ୍ଟାଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ଜୋତା ଷ୍ଟାଣ୍ଡ।
ଦେଖ, ଏମିତି ଫେଜ୍ ବାଇ ଫେଜ୍ ଛଡ଼ା ହବ। ନୂଆ ବର୍ଷରେ ଆମେ ଆଇଥିଲୁ ଯେଉଁ।
ଏଇଠି ଦେଖନ୍ତୁ, ପୁରା ଫେଜ୍ ବାଇ ଫେଜ୍ ଆପଣ ଆସି ବସିବେ ଏଇଠି। ଏସି ଫେସି ଫ୍ୟାନ୍ ବ୍ୟବସ୍ଥା ଲାଗିଯାଇଛି। ତାପରେ ସେଇଠି ଆପଣଙ୍କୁ ଛାଡ଼ିଲେ ଆପଣ ଦୌଡ଼ି ଦୌଡ଼ି ଯିବେ। ଏଇଠି ଛାଡ଼ିବେ ଏଇନା। ଦେଖନ୍ତୁ କେତେ ଜଣ କଣ ଏମିତି ଛାଡ଼ିବେ। ଏ ଭାଇ ଆମର ଏଠି ଦେଖାହେଲେ, ସେ ଖାଇବା କଥା କହୁଛନ୍ତି। ମିଲ୍ ବୁଝିଲେ ₹100, ସେ କହୁଛନ୍ତି ₹60 ଦେବେ। କଣ କଥା, କୋଉଠି ଖାଇବୁ କୁହ ସନି? ଏଇଠୁ ବ୍ୟାରିକେଡ଼ ଆମେ ଯାଇଥିଲୁ ଏଇଠୁ 2ଟା ବେଳେ ହେଲା।
ଜୟ ସୀତାରାମ ସୀତାରାମ।
ଏଇଠି ଆମେ ଖାଇବୁ ଏଇନା। ଆଚ୍ଛା, ବହୁତ ଭଲ ମଉସା ବ୍ୟବସ୍ଥା କରିଛନ୍ତି। ମୁଁ ସେ ଓନ୍ଲି 60 ତ?
ଓନ୍ଲି ₹60। ଅଇଟା ଛାଡ଼ିଲେ 120, ନଚେତ୍ ତାକୁ ଛାଡ଼ିକିରି ଯିବେ। 13 ବର୍ଷ ତଳୁ ଏଇ ରେଟ୍ଟା ଅଛି। ନ୍ୟୁଜ୍ 12ରେ ବି ଆପଣ ଦେଖିପାରିବେ। ରୋଷି ଭୋଜନାଳୟ କ୍ଲିକ୍ କରନ୍ତୁ, ନ୍ୟୁଜ୍ 12।
Thank you. ଏଇଠି ଆମେ ବସିଗଲୁ। ଦେଖନ୍ତୁ, ରୁଦ୍ର ଟିକେ ହସୁନ। ସେଠି ବସି ପଡ଼। ଏଇଠି ଆମେ ଖାଇବାକୁ ଯାଉଛୁ। ଏମିତି ନା ଏମିତି? ଯାହା ହଉ, ଏବେ ଖାଇବୁ।
ଏ ଥାଳିଟା ଟିକେ ଉଠେଇଦବ।
ଏଇ ବାବୁଙ୍କୁ ଚିଲ୍ଡ ପାଣି ଦରକାର। ଚିଲ୍ଡ, ଚିଲ୍ଡ ନା ଲାଲୁ? ପୁରା ଚିଲ୍ଡ ନା କି? ସେଠି ହଟ୍ ଲୋକ ବସୁଛନ୍ତି, ସେଥିପାଇଁ ତମେ ଚିଲ୍ଡ ପାଣି ପିଉଛ ନା? ହି ସନି ଇସ୍। ଏଠି ଲାଗିଗଲା ଆମର ଖାଇବା, ତ ଆମେ ଖାଇବୁ ଏଇନା। ଖାଇସାରିଲା ପରେ କଥା ହେବା। କେମିତି ଲାଗୁଛି ଖାଇବା ସୁମନ୍ତି? ଖାଇବା କେମିତି ଲାଗୁଛି? ବାଘ ମିଛ କଥା କହୁଛି, ଧର୍ମ ସବୁରେ ବଢ଼ିଆ ଲାଗୁଛି। ରିଏଲି ବହୁତ ବଢ଼ିଆ ହେଇଛି। ରୁଦ୍ର, ଭଲ ଲାଗୁଛି? କୋଉଟା ଅଧିକ ଭଲ ଲାଗୁଛି?
ତୁମେ ତ ଭାଇ ଖାଇନ, କ'ଣ ଭଲ ଲାଗୁଛି କହୁଛ?
ଭୋକରେ ଥିଲେ ସବୁ ଜିନିଷ ଭଲ ଲାଗେ। ମୋତେ ଅଧିକ କୋବି ତରକାରୀଟା, କୋବି। ମାନେ ଆପଣ ଏଠି ଯେତେ ଖାଇବେ, ₹60 ମିଲ୍, ପେଟ ପୁରା ଖାଇବେ, କିନ୍ତୁ ଗୋଟେ ସର୍ତ୍ତରେ, ଯଦି ଆପଣଙ୍କ ସର୍ତ୍ତରେ କିଛି ରହିବ ଥାଳିରେ, ମାନେ କିଛି ବି ରହିଯିବ, ତ ଆପଣ ଡବଲ୍ ପଇସା ଦେବେ। ତ ସେଥିପାଇଁ ସବୁ ଖାଇବେ। ମାଉସୀ ବହୁତ ବଢ଼ିଆ, କଥାବାର୍ତ୍ତା ବି ବହୁତ ଭଲ କରୁଛନ୍ତି, ବ୍ୟବହାର ବି ବହୁତ ଭଲ ସେ ମାଉସୀଙ୍କର। ଦିଦି ବୁଝାଉଛନ୍ତି ସେ ମଉସାଙ୍କୁ କି ଯେତେ ଖାଇବ ସେତେ ଦିଆଯିବ, କିନ୍ତୁ ଟିକେ ବି ଛାଡ଼ିଲା ମାତ୍ରେ ବି ଡବଲ୍ ପଇସା ନେବ। ସେଥିପାଇଁ ଖାଇଚାଲ। ଖାଉନାହାନ୍ତି ଦେଖି।
ତମର କ'ଣ ହେଲା ପୁଣି? କ'ଣ ହେଲା ତମର? ପାଣି ଲାଗିବ, ପାଣି ଲାଗିବ। ଛାଡ଼ିଲେ ଦିଦି ତାଙ୍କଠୁ ଟ୍ରିପଲ୍ ନେବ, ଡବଲ୍ କ'ଣ କହୁଛ? ଟ୍ରିପଲ୍ ରଖିବ, ସେଇ ପିଲାଠୁ ଆଗ ରଖିବ। ମୋର ସରିଛି।
₹100.
ଏଠି ପେମେଣ୍ଟ ସରିଲା।
ଟଏଲେଟ୍ କୋଉଠି ଅଛି?
ଟଏଲେଟ୍ ମୁଁ ଜାଣିନି।
କେହି ତ ଛାଡ଼ି ନାଉ।
ଆମେ ଦର୍ଶନ କରିକି ଆସି ସାରିଲୁଣି। ଦେଖନ୍ତୁ, ଏଇଠି ଶ୍ରୀମନ୍ଦିର ଏଇଠି ଆଉ ତ ବହୁତ ମଜା ଲାଗିଲା ଆଜି। ମାନେ ନୂଆବର୍ଷ ଦେଖିଥିଲି, କିନ୍ତୁ ଶ୍ରୀମନ୍ଦିରରେ ଥିବା ଆମର ଯେଉଁ ଶିଳାଲିପି ଗୁଡ଼ିକ, ଜୟଦେବ, ଏଇ ଯେଉଁ କପିଳେନ୍ଦ୍ର ଦେବଙ୍କର ଜୟଦେବ ଶିଳାଲେଖ, ତାକୁ ବି ଦେଖିଲି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଅନୁଭବ। ଠାକୁରଙ୍କୁ ପୁରା ଫେସ୍ ଟୁ ଫେସ୍ ପାଖରୁ ଦର୍ଶନ କଲେ ଆଜି ମକର ସଂକ୍ରାନ୍ତି। ଦେଖନ୍ତୁ, ଏଇଠି ଶୋଭାଯାତ୍ରା ହେଉଛି କାଳୀର। କେମିତି କ'ଣ ଫିଲ୍ କରୁଛ? ଓଇ ସେ ସନି, କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା? ଏଠି ସବୁ ଆମେ ଏଇନା ଏ ଟିକେ କର ଲାଷ୍ଟ ଟାଇମ୍।
ମତେ ଟିକେ କରିନୁ, ଆନନ୍ଦ ଲାଗିଲା, ଖୁସି ଲାଗିଲା।
ଭଗବାନଙ୍କୁ ପୁରା ପାଖରୁ, ଅତି ନିକଟରୁ ଦର୍ଶନ କଲ।
ଲାଗିଲା।
କାଥା ସେ ସବୁ କେମିତି ଲାଗିଲା?
ଯାହା ମାଗି ସବୁ ମିଳିଗଲା।
ୟେସ୍। I ତୁ ସୁମନ୍ତିସ୍, ଏ ସୁମନ୍ତ, ତତେ କେମିତି ଲାଗିଲା ପାଖରୁ ଦର୍ଶନ କରିକି?
ବହୁତ ଭଲ ବି ଲାଗିଲା।
ଏତେ ଖରାପ ଲାଗିଲା? ଏଟା ଖରାପିଆ ମଣିଷଟା ବାଳ ମୋର ଘର।
ଆପଣ
ଦର୍ଶନ ସରିଗଲା, ସବୁ ସରିଗଲା, ସେଠି ହେଲା ଶ୍ରୀମନ୍ଦିର। ଏବେ ଆମେ ଯିବୁ ରିଟର୍ନ ହଷ୍ଟେଲକୁ। ବହୁତ ଅଲଗା ପ୍ରକାର ଫିଲିଙ୍ଗସ୍, ପାଖରୁ ଯେହେତୁ ପୁରା ଅତି ନିକଟରୁ ଆମେ ଦର୍ଶନ କଲୁ।
କେମିତି କ'ଣ ଲାଗୁଛି ଏତେ ଦିନ ପରେ ଆସିଲା ପରେ?
ଅଲଗା ପ୍ରକାର। ମୁଁ କାନ୍ଦିଛି, ମୁଁ କାନ୍ଦି ପକେଇଲି ଭଗବାନଙ୍କୁ ଦେଖିକି।
ଆରେ କାନ୍ଦୁଛନ୍ତି କ'ଣ ପାଇଁ? ଖୁସିରେ ନା?
ଖୁସିରେ, ଖୁସିରେ, ଆତ୍ମା ବିଭୋର ହେଇକି, ଦୁଃଖରେ ବି ଖୁସିରେ।
କଷ୍ଟରେ?
ବହୁତ ବଢ଼ିଆ ଲାଗିଲା ତ। ଏଇନା ଯିବା ରିଟର୍ନ।
କ'ଣ କହିବେ? ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନଙ୍କୁ କହିବି, ଦେଖନ୍ତୁ, ବହୁତ ଭଲ ଡେଭଲପମେଣ୍ଟ ହେଇଛି। ଆପଣ ଯଦି ଆସୁଛନ୍ତି, ସକାଳେ ଆସନ୍ତୁ, ଶୀଘ୍ର ଆସନ୍ତୁ ବେଳାବେଳି, ମାନେ ବ୍ୟାରିକେଡ୍ ସିଷ୍ଟମ୍ ହେଇଯାଉଛି, ବହୁତ ଡେରି ହେଉଛି ଯିବାକୁ। ଆଉ ନିହାତି ସି ବିଚ୍ ବିଷୟରେ ବଢ଼ିଆ, ଏକଦମ ପୁରା ଗାଧେଇବାର ମଜା।
ସି ବିଚ୍ ସି ବିଚ୍ ବିଷୟରେ କିଛି?
ପ୍ଲସ୍ ଯେଉଁମାନେ ବି ଆସୁଛନ୍ତି, ପୁରା ଅଭଡ଼ା ନିଶ୍ଚୟ ଖାଇବେ।
ସ୍ୱର୍ଗଦ୍ୱାର ବିଷୟରେ କିଛି?
ସ୍ୱର୍ଗଦ୍ୱାର ତ ଆହୁରି, ମାନେ ଯଦି ପ୍ରକୃତ ଜୀବନ ବିଷୟରେ ଜାଣିଛନ୍ତି, ନିହାତି ଭାବରେ ସ୍ୱର୍ଗଦ୍ୱାର ନିହାତି ଭାବରେ ମୋ ମତରେ ଯିବାର ଅଛି। ତ ଆମେ ଚାଲିଲୁ, ଏଇନା ଯିବୁ ଏଇନା ଷ୍ଟେସନ, ତାପରେ ସେଇଠୁ ଯିବୁ ହଷ୍ଟେଲକୁ। ତ ସେ ପର୍ଯ୍ୟନ୍ତ thank you. ଆପଣ ଭିଡ଼ିଓଟି ଦେଖିଥିବେ, ଆଉ ଟିକେ ଜଷ୍ଟ କଷ୍ଟ ଶୁଣନ୍ତୁ, ତାପରେ ସରିଯିବ। ଦେଖନ୍ତୁ, ରାତି ସମୟରେ ପୁରୀ କେତେ ସୁନ୍ଦର ଦେଖାହେଉଛି, ଯେହେତୁ ପୁରୀର ପରିକ୍ରମା ପ୍ରକଳ୍ପ ପାଖାଇଲାଣି। ଦେଖନ୍ତୁ, ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏଇଟା ହେଉଛି ବଡ଼ ଦାଣ୍ଡ। ଆମେ ଏଇନା ଯାଉଛୁ, ଏପଟେ ଯିବୁ ଷ୍ଟେସନକୁ। ଆରେ, ସେମାନେ ଗଲେ କୁଆଡ଼େ? କାଇଁ କାଇଁ ଦେଖାଯାଉନାହାନ୍ତି ତ? ଆରେ, ଥିବେ ଯଦି ସେ ସେପଟୁ କଟିଗଲେ ହଇରାଣ ହବା ଆମେ। ଫୋନ୍ କର ତାଙ୍କୁ, ଦେଖାଯାଉନାହାନ୍ତି କାଇଁ, କୋଉଠି? ଦେଖନ୍ତୁ, ଏଠି ଆମେ ପହଞ୍ଚିଗଲେ ଆସିକି ରେଲୱେ ଷ୍ଟେସନ। ତ ଆମେ ଏଇନା ରିଟର୍ନ କରିବୁ ହଷ୍ଟେଲକୁ। ଦେଖନ୍ତୁ କେମିତି ଲୋକମାନେ ଭିଡ଼ ଅଛନ୍ତି, ଏଯାଏଁ ବି କମିନାହାନ୍ତି। ଆମେ ଯେଉଁ ଟ୍ରେନ୍ ଯାଇଥିଲୁ, ସେଇ ଟ୍ରେନ୍ ଯିବୁ, ପୁରୀ ସୁପରଫାଷ୍ଟ 8:15ରେ। ତ ଆମେ ବହୁତ ଟାୟାର୍ଡ଼ ହେଇଯାଉଛୁ, ଆଉ ଭିଡ଼ିଓ କରିପାରିବିନି, ତ ଏଇଠି ଏଣ୍ଡ କରୁଛି।